ଜେଜେ, ଏଥିରେ ଦିବ୍ୟାଙ୍କର କୌଣସି ଭୁଲ ନାହିଁ। ଆକ୍ଚୁଆଲି କଥା କ'ଣ କି, ମୋତେ ଦିବ୍ୟାଙ୍କ ସହିତ ଗୋଟେ ଜରୁରୀ କଥା ହେବାର ଥିଲା, ସେଇଥିପାଇଁ ମୁଁ ତାଙ୍କୁ ଏଠି ଗୋଟେ ଜରୁରୀ କାମ ଡାକିଥିଲି।
ଗୋଟା ଦିନ ଭିତରେ ସ୍ତ୍ରୀର ଭୁଲକୁ ଲୁଚେଇବାକୁ ଶିଖିଗଲଣି ନାଇଁ?
ଜେଜେ କାଟୁନି, ଜେଜେ ପ୍ଲିଜ ଛାଡ଼। ତମେ ସିନା ମୋ କଥା ବିଶ୍ୱାସ କର, କିନ୍ତୁ ସତ କହୁଛି, ପ୍ଲିଜ ଛାଡ଼, ଛାଡ଼, କାଟିଲା ଜେଜେ।
ହଉ ହେଲା, ମୁଁ ତତେ ବିଶ୍ୱାସ କରୁଛି। ଏବେ ମତେ କହ, ସେ ଜରୁରୀ କଥାଟି କ'ଣ ଯୋଉଥିପାଇଁ ଆଲୋଚନା କରିବାକୁ ତୁ ଦିବ୍ୟାଙ୍କୁ ଏଠିକି ଡାକିଛୁ?
ସେମିତି କିଛି କଥା ତ ନାହିଁ, ମୁଁ ବାସ୍ ତାଙ୍କୁ ଦେଖା କରିବି ବୋଲି ତାଙ୍କୁ ଏଠି ଡାକିଥିଲି। ହେଲେ ଏକଥା ବି ଜେଜେଙ୍କୁ କେମିତି କହିପାରିବି?
ରେ, ମୋ ପ୍ରଶ୍ନର ଉତ୍ତର ଦବୁ ନା ଏକାନଟା ମୋଡ଼ିବି?
ନା ନା ନା, କହୁଛି କହୁଛି କହୁଛି। ଆକ୍ଚୁଆଲି କଥା କ'ଣ କି, ମୋତେ ଦିବ୍ୟାଙ୍କୁ ଗୋଟେ ଶାଢ଼ୀ ଦେବାର ଥିଲା।
କ'ଣ କହିଲୁ? ତୁ ଦିବ୍ୟାକୁ ଶାଢ଼ୀ ଦେବା ପାଇଁ ଡାକିଛୁ?
ହଁ ଜେଜେ, ରଜରେ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଶାଢ଼ୀ ଦେଇଦେଇଛି, କିନ୍ତୁ ଦିବ୍ୟାଙ୍କୁ କିଛି ଦେଇପାରିନଥିଲି, ସେଇଥିପାଇଁ ତାଙ୍କୁ ମୁଁ ଏଠିକି ଡାକିଥିଲି।
ଆଲୋକ ଏମିତି ଗୋଟେ ମିଛ କଥା କାହିଁକି କହୁଛନ୍ତି? ଏବେ ଜେଜେ ତାଙ୍କ ମିଛ କଥାଟି ସାଙ୍ଗେ ସାଙ୍ଗେ ଧରି ପକେଇବେ।
ଆଚ୍ଛା, ତୁ ତାହେଲେ ତାକୁ ଗୋଟେ ଶାଢ଼ୀ ଦେବା ପାଇଁ ଡାକିଛୁ। ମୁଁ ବି ଦେଖିବି ତାକୁ ତୁ କୋଉ କୋଉ ଶାଢ଼ୀ ଦଉଛୁ। ଦେଖ ଦେଖ, ଶାଢ଼ୀ ଦେଖ ଦେଖ ଦେଖ, ଶାଢ଼ୀ ଶାଢ଼ୀ ତୋ ହାତରେ ଅଛି ନା ଦିବ୍ୟାର ହାତରେ ଅଛି? କ'ଣ ଶାଢ଼ୀଟା ଡରିକିରି ଉଡ଼ିକିରି ପଳେଇଲା?
ନାଇଁ ଜେଜେ, ଶାଢ଼ୀ କାହିଁକି କୁଆଡ଼େ ଯିବ? ମୁଁ ଶାଢ଼ୀ ଆଣିବାକୁ ଭୁଲି ଯାଇଛି। ରୁହ ରୁହ ରୁହ, ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ନେଇକି ଆଉଛି, ତାପରେ ମୁଁ ତମ ସାମ୍ନାରେ ଦିବ୍ୟାଙ୍କୁ ସେ ଶାଢ଼ୀ ଦେଇଦେବି, ଆଉ ତମେ ହୁଏତ ମୋ ଉପରେ ବିଶ୍ୱାସ କରିଯିବ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଆରେ ମା ଦିବ୍ୟା, ତୁ ଜାଣିଛୁ, ଆଜି ତୋରି ପାଇଁ ମୁଁ ମୋ ପୁରୁଣା ଆଲୋକକୁ ଫେରି ପାଇଛି। ଏଇଟା ଆମ ପ୍ରତି ତୋର ବହୁତ ବଡ଼ ଉପକାର। ଏ ଉପକାର ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଉ ଗୋଟେ କଥା ଜାଣିଛୁ ରେ ମା, ଏ କିଛି ବର୍ଷ ତଳେ ଆଲୋକ ଗୋଟେ ଗାଁର ରେସ୍ପନ୍ସିବିଲିଟି ନେଇଥିଲା। ସେ ଗାଁର ଖବର ବିଷୟରେ କୌଣସି ନ୍ୟୁଜ୍ ଚ୍ୟାନେଲରେ ଖବର ପହଞ୍ଚିବା ତ ଦୂରର କଥା, ଆମ ଘରର ଅଧିକାଂଶ ଲୋକ ବି ସେ ବିଷୟରେ ଜାଣିନାହାନ୍ତି। କିନ୍ତୁ ମା, ସେ ଏକଥା ତତେ ଦିନେ ନା ଦିନେ ନିଶ୍ଚୟ କହିବ।